ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ବଢ଼ିଛି ଦୁର୍ଦ୍ଦଶା। ଏବେ ବି ଛାତିଏ ପାଣିରେ ବୁଡ଼ି ରହିଛି ଅନେକ ଘର। ୬ ଦିନ ହେବ ବନ୍ୟା ପାଣି ଘେରରେ ଶହ ଶହ ଲୋକ। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ହ୍ରାସ ପାଉଛି ମହାନଦୀ ବନ୍ୟା ଜଳ, ସେପଟେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଶତାଧିକ ପରିବାର ଜଳ ଘେରରେ। କୋଲର, ମଣିଜଙ୍ଗା, ପୋରଗଦେଇ, ତରଜଙ୍ଗା, ଶଙ୍ଖେଶ୍ୱର, ତିର୍ତ୍ତୋଲ ଆଦି ପଞ୍ଚାୟତର ପ୍ରାୟ 11 ଗାଁବାସୀ ବିପନ୍ନ। ଛାତିଏ ପାଣିରେ ବୁଡ଼ି ରହିଛି ଘର। କିଏ କେନାଲ ବନ୍ଧରେ ତ କିଏ ରାସ୍ତା କଡ଼ରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ କେବଳ ଚୁଡ଼ା, ଚିନି ଓ ଦିନକୁ ଥରେ ରନ୍ଧା ଖାଦ୍ୟ ଦିଆଯାଉଛି। ପିନ୍ଧା ଲୁଗା ଛାଡ଼ିଦେଲେ ଘରୁ ଅନ୍ୟ କିଛି ଆଣିପାରି ନାହାନ୍ତି ବାସିନ୍ଦା।
ଛୁଆ ପିଲାଙ୍କୁ ଧରିକିରି ପାଣି ଘେରରେ ତ ରହିଛୁ, ବହୁତ ହଇରାଣ ଅସୁବିଧା ହେଉଛୁ। ଆଉ ଟିକେ ସବୁଥିରେ ହଇରାଣ ଚଳିବା ପାଇଁ ହେଉଛି। ଆଉ ପାଣିରେ ଛାତିଏ ପାଣିରେ ଯିବା ଆସିବା କରୁଛୁ। ଆଉ ଘର ଭିତରେ ବି ଅଣ୍ଟାଏ ପାଣି ହେଇଛି। ଆଉ ଜିନିଷପତ୍ର ସବୁ ଓଦା ହେଇଯାଇଛି, କିଛି ନାହିଁ।
ପାଣି ଆଇଲା, ମାଡ଼ି ଆଇଲା, ସେଠୁ ଆମେ ଦୌଡ଼ିକିରି ଆସିବୁ, ଛୁଆଙ୍କୁ ଡାକି ଡୁକିକିରି ଆଣିକି ଆଇଲୁ। ଏ ଆସ ଆସ, ବାଉଁଶ ଖଣ୍ଡେ ମାଗିକି ଆଣ, ଜରି ଖଣ୍ଡେ ଆଣ, ପକ ବସ। ଆଉ କ'ଣ କରିବୁ? ଛୁଆ ପିଲାକୁ ନ ଆଣିଲେ ତ ହଉନି। ପାଣି ଘେରେ ତ ଭାସିଯିବ, କ'ଣ କରିବ? ହାଣ୍ଡି କୁଣ୍ଡେଇ ଯୋଉଠୁ ଆଣିକିରି ରୋଷେଇ କରିବୁ କ'ଣ? ଏ ଚୁଡ଼ା ଗଣ୍ଡା ଗଣ୍ଡା ଆଣିକିରି ଖାଉଛୁ।
କୋଲର ପଞ୍ଚାୟତ ଗୋପିଆକୁଦର ପ୍ରାୟ ସମସ୍ତ ବାସିନ୍ଦା ହୋଇଛନ୍ତି କ୍ଷତିଗ୍ରସ୍ତ। ଗୋଖାଦ୍ୟ ଥରେ ଦିଆଯାଉଥିବା ବେଳେ ଛୋଟ ପିଲାଙ୍କୁ କିଛି ଦିଆଯାଉନାହିଁ। ସେପଟେ ୭ ଦିନ ଯାଏଁ ରନ୍ଧା ଖାଦ୍ୟ ଓ ରିଲିଫ ଦିଆଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଠି ଆମର 60-65 ଖଣ୍ଡ ପରିବାର ଅଛନ୍ତି ଏବଂ 312 ଲୋକ ପରିବାର। ଏବଂ ସେମାନଙ୍କୁ ଆମର ଯେଉଁ ଆସିଲେଣି ଏଠିକି 3 ଦିନ ଧରି ଆସିଲେଣି, 3-4 ଦିନ ହେଲାଣି, ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛୁ ସକାଳେ ଏବଂ ସନ୍ଧ୍ୟାରେ, ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଭାତ, ଡାଲମା, ଖଟା ବ୍ୟବସ୍ଥା ବି କରିଛୁ।
ସମସ୍ତ ନଦୀବନ୍ଧରେ ଯିଏ ଅଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗୋଖାଦ୍ୟ ସବୁଆଡ଼େ ଦିଆଗଲାଣି। 13 କୁଇଣ୍ଟାଲ ଗୋଖାଦ୍ୟ ଗତକାଲି ବଣ୍ଟନ କରାଯାଇଛି। ଆଉ ଦରକାର ପଡ଼ିଲେ ଆଉ ମଧ୍ୟ ଦିଆଯିବ।
ବନ୍ୟା ଜଳ କମୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।